ବେଗ ଅନୁସାରେ ଗଡ଼ୁଥିଲା ଗାଡ଼ି। କେହି କିଛି ବୁଝିବା ଆଗରୁ ହଠାତ୍ କେମିତି କେଜାଣି ଜଳିବାକୁ ଲାଗିଲା କାର। ଚଳନ୍ତା ଅବସ୍ଥାରେ ହୁଡ଼ୁ ହୁଡ଼ୁ ହୋଇ ଜଳିଗଲା କାର। ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ। ଏପରି ଘଟଣା ଘଟିଛି କଟକ ମଧୁପାଟଣା ଓଭରବ୍ରିଜ୍ ନିକଟରେ ଜଳନ୍ତା କାରର ନିଆଁ। ସୂଚନା ଅନୁସାରେ, କଟକ ଦେଇ ଭୁବନେଶ୍ୱର ଯାଉଥିଲା ଏକ କାର। ମଧୁପାଟଣା ବ୍ରିଜ୍ ନିକଟରେ ହଠାତ୍ କାରଟି ଜଳିବାକୁ ଲାଗିଲା। ସୌଭାଗ୍ୟବଶତଃ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଚାଳକ। ଘଟଣାସ୍ଥଳରେ ମଧୁପାଟଣା ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁର ତେଜ ଭୟଙ୍କର ଥିବା କାରଣରୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ନିଆଁ କିପରି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଗାଡ଼ିଟା ଭାଇ, ଗାଡ଼ି ଆପଣଙ୍କର?
ଗାଡ଼ି ଆମର ନୁହଁ, ଆମେ ହଉଛି ଏନ୍ଏଚ୍ର ହଉଛି ଷ୍ଟାଫ୍ ବୋଲି ହେଇଛି, ଆମେ ଠିଆ ହେଇକିରି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।